ନମସ୍କାର, ଆପଣ ସମସ୍ତଙ୍କୁ ମୋନାଲିସା.comକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଚିକେନ ମୋମୋର ରେସିପି ନେଇକି ଆସିଛି, ଯୋଉଟାକି ଶୀତ ଦିନେ ଏବଂ ବର୍ଷା ଦିନେ ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହି ରେସିପିଟି ନର୍ଥ ଇଣ୍ଡିଆ ସାଇଡ୍ରେ ବହୁତ ଫେମସ୍। ତ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୋମୋସ୍ ପାଇଁ ଡୋ ବନେଇବା। ତ ତା ପାଇଁ ଏଠି ମୁଁ 150 ଗ୍ରାମର ମଇଦାକୁ ନେଇଛି ଆଉ ତା ସହ 13 ଟି ସ୍ପୁନ୍ ଲୁଣ ଦେଉଛି ଆଉ ଗୋଟେ ଚାମଚ ରିଫାଇଣ୍ଡ ତେଲ ଦେଇଦେଉଛି। ଏହି ସବୁ ଜିନିଷକୁ ଦେଇସାରିଲା ପରେ ୟାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏଠି ସବୁ ଜିନିଷକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିଦେବା। ୟାର ଗୋଟେ ଡୋ ବନେଇ ନେବା। ଯେମିତି ପୁରୀ ପାଇଁ ଡୋ ବନାନ୍ତି, ୟାର ସେମିତି ଗୋଟେ ଟାଇଟ୍ ଡୋ ବନେଇ ନେବେ। ଡୋକୁ ବେଶୀ ସଫ୍ଟ କି ବେଶୀ ହାର୍ଡ଼ କରିବେନି। ତ ଦେଖନ୍ତୁ, ଡୋ ଏଠି ଆମର ରେଡ଼ି ହେଇଗଲା। ପାଣି ଏଠି ମୁଁ ଅଧା କପ୍ ୟୁଜ୍ କରିଛି। ଆପଣମାନେ ଏହାର ଟେକ୍ସଚର୍ ଦେଖିପାରୁଥିବେ, ଏଇଟା ବେଶୀ ସଫ୍ଟ ହେଇନି କି ବେଶୀ ହାର୍ଡ଼ ବି ହେଇନି। ତ ଲାଷ୍ଟରେ ଏଠି ଆମେ ହାଫ୍ ଟି ସ୍ପୁନ୍ ତେଲ ଦେଇକି ୟାକୁ ଭଲ ଭାବରେ ଏମିତି ଚକଟିକି ଟିକେ ସ୍ମୁଥ୍ କରିଦେବା। ତ ଡୋ ଏଠି ଆମର ରେଡ଼ି ହେଇଗଲା। ଏବେ ୟାକୁ ଆମେ 10ରୁ 15 ମିନିଟ୍ କଭର୍ କରିକି ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୋମୋସ୍ ପାଇଁ ଷ୍ଟଫିଂ ବନେଇବା ଲାଗି ମୁଁ ଏଠି 250 ଗ୍ରାମର ବୋନଲେସ୍ ଚିକେନକୁ ନେଇଛି। ତ ଚିକେନକୁ ଏଠି 5ରୁ 6 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ। ମନେ ରଖିଥିବେ, ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ଟୋଟାଲି ଏଥିରେ ପାଣି ଦେବେନି, ବିନା ପାଣିରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଠି ଆମର ଚିକେନ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ସବୁ ଜିନିଷକୁ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇଦେଉଛି। 3ରୁ 4ଟି ରସୁଣର କୋଲା, ଗୋଟେ ଛୋଟ କଞ୍ଚା ଲଙ୍କା ନେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ଦେଇଛି। 13 ଟି ସ୍ପୁନ୍ ଏଠି ଗୋଲମରିଚର ଗୁଣ୍ଡ ନେଇଛି। ଏଠି ମୁଁ 1/4 ଟି ସ୍ପୁନ୍ ଲୁଣକୁ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍କୁ ନେଇକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ଆମର ଏଠି ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଡୋକୁ ଏଠି ରଖିବାର 15 ମିନିଟ୍ ହେଇଯାଇଛି। ୟାକୁ ଏବେ ଆମେ ପୁଣି ଥରେ ଟିକେ ଚକଟି ନେବା। ତାପରେ ୟାର ଇକ୍ୱାଲ୍ ସାଇଜ୍ର ଛୋଟ ଛୋଟ ବଲ୍ସ ବନେଇ ନେବା। ଯେମିତି ପୁରୀ ପାଇଁ ଛୋଟ ଛୋଟ ବଲ୍ସ ବନାନ୍ତି, ସେମିତିଆ ବନେଇବେ। ଏଠି ଆମର ଷ୍ଟଫିଂ ବି ରେଡ଼ି ଅଛି। ତ ଏବେ ଆମେ ମୋମୋସ୍ ବନେଇବା ଷ୍ଟାର୍ଟ କରିବା। ତ ଏମିତି ଗୋଟେ ବଲ୍ ନେବେ ଆଉ ତାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଥିରେ ଶୁଖିଲା ମଇଦାକୁ ଲଗେଇକି ତାକୁ ବେଲିବା ଷ୍ଟାର୍ଟ କରିବା। ୟାକୁ ବେଲିବା ସମୟରେ ୟାର ମଝିଟାକୁ ଟିକେ ମୋଟା ରଖିବେ ଆଉ ସାଇଡ଼ଟାକୁ ଟିକେ ପତଲା କରିବେ। ଦେଖନ୍ତୁ ମୁଁ କେମିତିଆ କରୁଛି। ତ ଆପଣମାନେ ଏଇଠି ପାଖରୁ ଦେଖିପାରୁଥିବେ, ତ ସାଇଡ଼ଟାକୁ ମୁଁ କେତେ ପତଲା ରଖିଛି ଆଉ ଭିତରଟା ଟିକେ ମୋଟା ରଖିଛି। ତ ଏବେ ଏଥିରେ ଷ୍ଟଫିଂକୁ ଦେଇଦେବା। ବେଶୀ ଷ୍ଟଫିଂ ଦେବେନି, ନହେଲେ ଷ୍ଟଫିଂ ଫାଟିକି ବାହାରିଯିବ। ତାପରେ ଏ ସାଇଡ଼୍ରେ ଏମିତି ପାଣି ଲଗେଇଦେବେ, ତାହାଦ୍ୱାରା ଏହାକୁ ଫୋଲ୍ଡ କରିଲା ପରେ ଇଏ ଆଉ ଖୋଲିବନି। ଏବେ ୟାକୁ ଏମିତି ପ୍ଲେଟ୍ ଉପରେ ପ୍ଲେଟ୍କୁ ଦେଇଦେବେ, ଫୋଲ୍ଡ କରିନେବେ। ଦେଖନ୍ତୁ ମୁଁ କେମିତିଆ କରୁଛି। ଅଧା ଫୋଲ୍ଡ କରିସାରିଲା ପରେ ଆଉ ଅଧା ପାର୍ଟକୁ ଧୀରେ ସେ ପ୍ରେସ୍ କରିକି ହାଲକା ସେ ଚାପି ନେବେ। ୟାକୁ ଟିକେ ଭଲସେ ଚାପିଥିବେ, ନହେଲେ ଷ୍ଟଫିଂ ବାହାରି ଯିବ। ତା ଉପର ପାର୍ଟଟାକୁ ଏମିତି ପ୍ରେସ୍ କରିକି କଭର କରିନେବେ। ତ ଆପଣମାନେ ଦେଖିପାରିଲେ ଏଠି କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ଆମର ଗୋଟେ ମୋମୋ ରେଡ଼ି ହେଇଗଲା। ଏବେ ୟାକୁ ଆମେ ପ୍ଲେଟ୍କୁ ଦେଇଦେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ମୋମୋସ୍କୁ ବନେଇ ନେବା। ତ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ବାକି ମୋମୋସ୍କୁ ଏଇଠି ମୁଁ ବନେଇ ନେଇଛି। ଏବେ ୟାକୁ ଆମେ ଷ୍ଟିମ୍ କରିବା। ମୋମୋସ୍କୁ ଷ୍ଟିମ୍ କରିବା ଲାଗି ଏଇଠି ମୁଁ ଇଟଲି ଷ୍ଟାଣ୍ଡକୁ ନେଇଛି। ପାଣିକୁ ଗରମ କରିଦେଇଛି ସେଥିରେ। ଆପଣ ଇଟଲି ଷ୍ଟାଣ୍ଡ ବଦଳରେ ଗୋଟେ କଡ଼େଇ ନେଇପାରିବେ, ନହେଲେ ତ ଷ୍ଟିମର୍ ୟୁଜ୍ କରିପାରିବେ। ମୁଁ ଏଠି ଇଟଲି ଷ୍ଟାଣ୍ଡ ୟୁଜ୍ କରିଛି। ତ ମୋମୋସ୍କୁ ଇଟଲି ଛାଞ୍ଚରେ ଷ୍ଟିମ୍ କରିବା ପୂର୍ବରୁ ତା ଉପରେ ଅଳ୍ପ କିଛି ତେଲ ଲଗେଇକି ତାକୁ ଗ୍ରୀସ୍ କରିନେବା। ତେଲକୁ ଏଠି ଭଲ ଭାବରେ ଗ୍ରୀସ୍ କରିସାରିଲା ପରେ ବନେଇ ରଖିଥିବା ସବୁ ମୋମୋକୁ ଇଟଲି ଛାଞ୍ଚରେ ଦେଇଦେବା। ତ ପାଣି ଏଇଠି ଆମର ଗରମ ହେଇଯାଇଛି। ଏବେ ଆମେ କେୟାରଫୁଲି ସବୁ ମୋମୋସ୍କୁ ଇଟଲି ଷ୍ଟାଣ୍ଡ ଭିତରେ ଷ୍ଟିମ୍ ହେବା ପାଇଁ ଦେଇଦେବା। ମୋମୋସ୍ କୁକ୍ ହେବା ପାଇଁ ୟାକୁ ଏବେ ଆମେ କଭର କରିକି 10ରୁ 15 ମିନିଟ୍ ଛାଡ଼ିଦେବା।
15 ମିନିଟ୍ କୁକ୍ କରିସାରିଲା ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଏହାର କଲର୍ ଚେଞ୍ଜ ହେଇଯାଇଛି। ୟା ମାନେ ମୋମୋଜ ଆମର ଭଲ ଭାବରେ ସିଝି ଯାଇଛି। 15 ମିନିଟ୍ରୁ ଆକୁ ବେଶୀ କୁକ୍ କରିବେନି, ନହେଲେ ଏଇଟା ହାର୍ଡ଼ ହେଇଯିବ। ତ ଏବେ ୟାକୁ ଆମେ କେୟାରଫୁଲି ଗୋଟେ ଜାଗାକୁ ବାହାର କରିଦେବା। ତ ଏବେ ଆମେ ଏଇ ମୋମୋଜକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ତ ଆମର ଏଠି ସୁପର ଟେଷ୍ଟି ଗରମା ଗରମ ଚିକେନ୍ ମୋମୋଜ ରେଡ଼ି ହେଇଗଲା। ଆକୁ ଏମିତି ମ୍ୟାୟୋନେଜ୍ ସହ ଖାଇପାରିବେ, ନହେଲେ ତ ମୋମୋଜର ଚଟଣି ସହ ମଧ୍ୟ ଖାଇପାରିବେ। ତ ଏଇ ପ୍ରୋସେସରେ ଚିକେନ୍ ମୋମୋଜକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତିଆ ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।